କଣ କରିଛନ୍ତି? ଦରଦାମ ହୁ ହୁ ହେଇକି ବଢ଼ିଛି, ଦରଦାମ ହୁ ହୁ ହେଇକି ବଢ଼ିଛି। ଯଦି 1000 ଟଙ୍କିଆ ନୋଟ୍ ଦେବ, ଗୋଟେ ବ୍ୟାଗରେ ଅଧା ଆସୁଛି। ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର କମିଛି, ଏଠି କାହିଁ କମିଲାନି? ଗାଁ ଗହଳିରେ ଗାଣ୍ଡୁଏ ମାଟି ପଡ଼ୁନି, ସହରାଞ୍ଚଳ ବିକାଶ କାମ ଠପ୍, ପ୍ରତିଦିନ ରାଜରାସ୍ତାରେ ମୁଣ୍ଡ ଗଡ଼ୁଛି, ହତ୍ୟାକାଣ୍ଡ ହେଉଛି। ଏଠି ବୁଢ଼ାବୁଢ଼ୀଙ୍କୁ 60 ବର୍ଷ ପରେ ଭତ୍ତା ଦେବ କହିଥିଲ, ଦେଲନି। ଏ ଠକାମି ଅନେକ। ବର୍ଷ ଏକ ମହାନଦୀରେ ପାଣି ନାହିଁ, ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି। ସବକା ବିକାଶ ସବକା ପ୍ରୟାସ, ଇଏ ହେଉଛି ସବକା ବିନାଶ, ସବକା ବିନାଶ, ସବକା ହତାଶ।
ବିଜେପି ସରକାରର ବର୍ଷେ ଏକ, କିନ୍ତୁ ଦୁର୍ନୀତି ଅନେକ, ଭ୍ରଷ୍ଟାଚାର ଅନେକ, ନାରୀ ନିର୍ଯାତନା ଅନେକ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅନେକ, ଯୁବକ ବେରୋଜଗାର ଅନେକ। ଖାଲି ନିଜ ପିଠି ନିଜେ ଥାପୁଡ଼େଇ, ନିଜେ ପ୍ରେସ୍ କନଫରେନ୍ସ କରି, ନିଜେ ଶୁଣି, ନିଜ ଭାଷଣ ମାରିରେ ନିଜେ ତାଳି ମାରି ଖୁସି ହେଲେ ହେବ ନାହିଁ। କୌଣସି ଜିନିଷକୁ ଧ୍ୟାନ ନାହିଁ। 108 ଆମ୍ବୁଲାନ୍ସଟା ଆଜ୍ଞା ଚଲେଇ ପାରୁନାହାନ୍ତି। ଇଏ ସରକାର କ'ଣ ବଡ଼ ବଡ଼ କଥା କହିବେ? ଖାଲି
ମରୁଛନ୍ତି, ସରକାର ଉତ୍ସବ ପାଳନ କରୁଛନ୍ତି। ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଖୋଦ ଗୃହ ବିଭାଗର ମନ୍ତ୍ରୀ ଯାଇଛନ୍ତି, ଏତେ ପୋଲିସ ଥିବା ସତ୍ତ୍ୱେ ଦେବସ୍ନାନ ପୂର୍ଣ୍ଣିମାରେ ହତ୍ୟା ହେଉଛି। ଏ ସରକାର ହେଲା ଏଇଭଳି ସରକାର, ବିକାଶରୁ ବିନାଶକୁ ଆସୁଛି।
ଆରେ ମିଛୁଆ ସରକାର ହାୟ ହାୟ, ମାଝୀ ସରକାର ହାୟ ହାୟ।
ସେ ତାଙ୍କ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ସେ ଯେଉଁ ଉତ୍ସବ ପାଳନ କରୁଛନ୍ତି, କଣ କରିଛନ୍ତି? କଣ କରିଛନ୍ତି? ଦରଦାମ ହୁ ହୁ ହେଇକି ବଢ଼ିଛି, ଦରଦାମ ହୁ ହୁ ହେଇକି ବଢ଼ିଛି। ଯଦି 1000 ଟଙ୍କିଆ ନୋଟ୍ ଦେବ, ଗୋଟେ ବ୍ୟାଗରେ ଅଧା ଆସୁଛି। ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର କମିଛି, ଏଠି କାହିଁ କମିଲାନି? ଗୋଟେ ପଟେ କହୁଛୁ ଆମେ ପଇସା ଦଉଛୁ, ଆର ପଟେ ପଇସାକୁ ଟାଣିକି ନଉଛୁ। କଣ ଇଏ? ଗାଁ ଗହଳିରେ ଗାଣ୍ଡୁଏ ମାଟି ପଡ଼ୁନି, ସହରାଞ୍ଚଳ ବିକାଶ କାମ ଠପ୍, ପ୍ରତିଦିନ ରାଜରାସ୍ତାରେ ମୁଣ୍ଡ ଗଡ଼ୁଛି, ହତ୍ୟାକାଣ୍ଡ ହେଉଛି। ଆରେ ବର୍ଷ ଏକ ଦୁର୍ନୀତି ଅନେକ, ବର୍ଷ ଏକ ଧର୍ଷଣ ଅନେକ, ବର୍ଷ ଏକ ଅତ୍ୟାଚାର ବଳାତ୍କାର ଅନେକ, ବର୍ଷ ଏକ ଶିଶୁ ବିକ୍ରି ଅନେକ, ବର୍ଷ ଏକ କଟନୀ ଛଟନୀ ଅନେକ, ବର୍ଷ ଏକ ଆପଣଙ୍କର ଦରଦାମ ବୃଦ୍ଧି ଅନେକ, ବର୍ଷ ଏକ ଓଡ଼ିଶାର ଋଣଭାର ବଢ଼ିଛି ଅନେକ, ବର୍ଷ ଏକ କେନ୍ଦ୍ରୀୟ ଅବହେଳା ଅନେକ, ବର୍ଷ ଏକ ଏଠି ବୁଢ଼ାବୁଢ଼ୀଙ୍କୁ 60 ବର୍ଷ ପରେ ଭତ୍ତା ଦେବ କହିଥିଲ, ଦେଲନି। ଏ ଠକାମି ଅନେକ। ବର୍ଷ ଏକ ମହାନଦୀରେ ପାଣି ନାହିଁ, ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି, ଇଏ ଅନେକ। ତେଣୁକରି ବର୍ଷ ଏକର ଉପଲବ୍ଧି କହିଲେ ସରିବନି। ବର୍ଷ ଏକ ବିଫଳତାର ଲମ୍ବା ଫର୍ଦ୍ଦ ଅନେକ। ବର୍ଷ ଏକ ଗୁଜୁରାଟ, ଦିଲ୍ଲୀ, ନାଗପୁର ଶାସନ ହେଉଛି ଅନେକ।
ସାର୍, ଆଜି ବିକାଶର ରଥ ଗଡ଼େଇ ଦେଲେ ଓଡ଼ିଶା ସାରାକୁ।
ସବକା ବିକାଶ ସବକା ପ୍ରୟାସ, ଇଏ ହେଉଛି ସବକା ବିନାଶ, ସବକା ବିନାଶ, ସବକା ହତାଶ। ସବକା ବିକାଶ ସବକା ପ୍ରୟାସ, ଇଏ ହେଉଛି ସବକା ହତାଶ, ସବକା ବିନାଶ।
ସାର୍, ମୋହନ୍ ମାଝୀ କ'ଣ ଏଇ ବିକାଶ ଗାଡ଼ିକୁ ଆକ୍ଚୁଆଲି ବିନାଶର ଗାଡ଼ି କହିବେ?
ଆଜ୍ଞା, ଇଏ ବିକାଶର ଗାଡ଼ି ନୁହେଁ, ବିନାଶର ଗାଡ଼ି। କେବଳ ଲମ୍ବା ଭାଷଣ, କାମ ଶୂନ। ଉପଲବ୍ଧି ଅନେକ ଯେଉଁ କହୁଛନ୍ତି ତାହା ସତ୍ୟ। ଇଏ କିଛି କାମ ନ କରିବାର ଉପଲବ୍ଧି ଅନେକ। ବର୍ଷ ଏକ ବିଫଳତା ଅନେକ। ନାଇଁ, ଥାର୍ଡ ଫ୍ଲୋରଟା ଯଦି ଆଣିକି ସିଏ ଜନତା ମଇଦାନରେ ତିଆରି କରିଥାଏ ମୁଖ୍ୟମନ୍ତ୍ରୀ କୋଠିଟା, ମୁଁ ଜାଣିନି। ଥାର୍ଡ ଫ୍ଲୋର ସିଏ ବସୁଛନ୍ତି। ଯେଉଁ ଗ୍ରିଭାନ୍ସ ନେଉଛନ୍ତି, ଏଇଟା ଆଉ ଦିନେ। ଗ୍ରିଭାନ୍ସର କେବଳ ଫରୱାର୍ଡ଼ କରିଦେଲେ ସମାଧାନ ନୁହେଁ। ଗ୍ରିଭାନ୍ସର ସମାଧାନ ହେଉଛି କେତେ ତୁମେ ସମାଧାନ କରିକି ଦେଇଛ। କପି ଟୁ ଅମକ, ଏଟା ସମାଧାନ, ତାର ପର୍ଦ୍ଦାଫାଶ ହେବ। ଶୁଣନ୍ତୁ, ସେ କହିଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ। ମୁଁ ବର୍ଷ ଏକ ଅନେକ କଥା କହିସାରିଲିଣି, ଅନେକ କଥା କହିସାରିଲିଣି। ବିଫଳତା ଅନେକ, ଧର୍ଷଣ ଅନେକ, ବଳାତ୍କାର ଅନେକ, ଶିଶୁ ବିକ୍ରି ଅନେକ, ଦାଦନ ଶ୍ରମିକ ଅନେକ, ଦାଦନମାନଙ୍କ ଶବ ଫେରୁଛି ଅନେକ, ଦରଦାମ ବୃଦ୍ଧି ଆକାଶ ଛୁଆଁଉଛି ଅନେକ ଏବଂ ଦିଲ୍ଲୀ, ଗୁଜୁରାଟ, ନାଗପୁର ଶାସନ ଚାଲୁଛି ଅନେକ। ତେଣୁକରି ବୁଢ଼ାବୁଢ଼ୀକି କହିଥିଲେ 3000 ଟଙ୍କା ଭତ୍ତା ଦେଇନି, ଠକିଛ ଅନେକ। ତେଣୁକରି ମହିଳାମାନଙ୍କୁ 50,000 ଟଙ୍କା, 5000 ଟଙ୍କା ଦେଇଛ, ଏଇଟା ଗୋଟେ ଠକାମି ଅନେକ। ଠକାମି, ବଞ୍ଚନା, ପ୍ରତାରଣା, ମିଛ ଭାଷଣ ଅନେକ।
ବିଜେପି ସରକାରର ବର୍ଷେ ଏକ, କିନ୍ତୁ ଦୁର୍ନୀତି ଅନେକ, ଭ୍ରଷ୍ଟାଚାର ଅନେକ, ନାରୀ ନିର୍ଯାତନା ଅନେକ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅନେକ, ଯୁବକ ବେରୋଜଗାର ଅନେକ। ତାଙ୍କର ବିଫଳତା ଜଳ ଜଳ ହେଇ ଦିଶୁଛି। ଏଠି ମହିଳା ଅବହେଳିତ, ଯୁବ ଅବହେଳିତ, ଚାଷୀ ଅବହେଳିତ, ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି, ଆମ୍ବୁଲାନ୍ସ ଚାଲୁନାହିଁ, ବିଷାକ୍ତ ଇଞ୍ଜେକ୍ସନ ନେଇ ଲୋକ ମରୁଛନ୍ତି, ଭୁଲ ଇଞ୍ଜେକ୍ସନ ନେଇ ଲୋକ ମରୁଛନ୍ତି, ବିଷାକ୍ତ ମଦ ପିଇ ଲୋକ ମରୁଛନ୍ତି। ତେଣୁ କୋଉ ଗୁଣକୁ ଏ ବିଜେପି ସରକାର ଉତ୍ସବ ପାଳନ କରୁଛି, ପ୍ରଶ୍ନ ଆମେ ପଚାରୁଛୁ। ତୁରନ୍ତ ଯଦି ତିଳେ ମାତ୍ର ଲଜ୍ଜା ଅଛି, ଏ ଉତ୍ସବ ବନ୍ଦ କରନ୍ତୁ ଏବଂ ସେଇ ପଇସାରେ ଜନତାଙ୍କର ସେବା କରନ୍ତୁ, ଲୋକଙ୍କର ସେବା କରନ୍ତୁ। ବହୁତ ବିଷୟ ଅଛି ଯାହାକୁ ଏ ସରକାର କାମ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ କରିବା କଥା। ଖାଲି ନିଜ ପିଠି ନିଜେ ଥାପୁଡ଼େଇ, ନିଜେ ପ୍ରେସ୍ କନଫରେନ୍ସ କରି, ନିଜେ ଶୁଣି, ନିଜ ଭାଷଣ ମାରିରେ ନିଜେ ତାଳି ମାରି ଖୁସି ହେଲେ ହେବ ନାହିଁ। ଆପଣଙ୍କ ସଭାରେ ଲୋକ ନାହାନ୍ତି କ'ଣ ପାଇଁ? କାରଣ ଆପଣ ମିଛ କହୁଛନ୍ତି। ନିର୍ବାଚନ ପୂର୍ବରୁ ମିଛ କହିଲେ, ନିର୍ବାଚନ ପରେ ମିଛ କହିଲେ, ଲୋକେ ଜାଣିଗଲେ। ଲୋକେ ଆଉ ତମ ମୁହଁକୁ ଅନଉନାହାନ୍ତି। ଓଡ଼ିଶାବାସୀ ଆଗାମୀ ଦିନରେ ତାର ଜବାବ ଦେବେ। ଆଜ୍ଞା, ମୁହଁରେ କହିଲେ ହବ ନାହିଁ। କ'ଣ 24 ମିନିଟରେ କରିଛନ୍ତି ଦେଖାନ୍ତୁ। ଆମେ ଜାଣିଛୁ ଏ ସରକାର ନବୀନ ବାବୁଙ୍କ କାମରେ କେବଳ ମଲାଟ ମଡ଼େଇକି ପାରି ହେବାକୁ ଚାହୁଁଛି। ରଙ୍ଗ ବଦଳା ସରକାର, ନାଁ ବଦଳା ସରକାର। ନବୀନ ବାବୁଙ୍କର 24 ବର୍ଷର ଉପଲବ୍ଧି, ଯୋଉଥିପାଇଁ କି କେନ୍ଦ୍ର ସରକାର ଆୱାର୍ଡ ଦେଇଥିଲେ, ରିୱାର୍ଡ ଦେଇଥିଲେ, ଏବେ ତାର ବାହବା ନେବା ପାଇଁକି ମୋହନ ମାଝୀଙ୍କ ସରକାର ବାହାରିଛି। ସେମାନେ ନିଜସ୍ୱ କିଛି କରିନାହାନ୍ତି, ଋଣ ଭାରରେ ଓଡ଼ିଶାକୁ ପୋତି ଦେଇଛନ୍ତି। ସେମାନେ କୌଣସି ଠିକ ଭାବରେ ମହିଳା ସଶକ୍ତିକରଣର କାମ କରୁନାହାନ୍ତି, ଯୁବକ ରୋଜଗାର କୌଣସି ଜିନିଷକୁ ଧ୍ୟାନ ନାହିଁ, 108 ଆମ୍ବୁଲାନ୍ସଟା ଆଜ୍ଞା ଚଲେଇ ପାରୁନାହାନ୍ତି। ଇଏ ସରକାର କ'ଣ ବଡ଼ ବଡ଼ କଥା କହିବେ? ଖାଲି ଶୀତତାପ ନିୟନ୍ତ୍ରିତ ବଖରାରେ ବସିକିରି ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି କଲର ଟେକିକି ନିଜେ ଆତ୍ମବଡ଼ି ମାରେ ରହିଲେ ହେବ ନାହିଁ। ଲୋକଙ୍କ ଭିତରକୁ ଆସନ୍ତୁ, ଆପଣ ଜାଣିବେ ଆପଣ କୋଉଠି ଅଛନ୍ତି।
ଦେଖନ୍ତୁ, ଇଏ ସରକାର ଆଜି ଉତ୍ସବ ପାଳନ କରୁଛି। କାହା ପାଇଁ ଉତ୍ସବ? ଲୋକଙ୍କ ପାଇଁ ଉତ୍ସବ ହୁଏ। ଲୋକ ମରୁଛନ୍ତି, ସରକାର ଉତ୍ସବ ପାଳନ କରୁଛନ୍ତି। ଆଜି ଦେଖନ୍ତୁ, ଆଜି ଆୟୁଷ୍ମାନ ଗୋଟେ ମୃତ୍ୟୁ ଯନ୍ତାରେ ପରିଣତ ହେଇଛି। ବିଏସ୍କେୱାଇ ନେଇଯାଇଛ ଲୋକଙ୍କ ଠାରୁ। ଆୟୁଷ୍ମାନ ଆଜି ମୃତ୍ୟୁ ଯନ୍ତା ପାଳନ ମାନେ ଇଏ ହେଇଛି, ତା ଦେହରେ ଲୋକ ମରୁଛନ୍ତି, ଆପଣ ଶବ ଉପରେ ଉତ୍ସବ କରୁଛନ୍ତି। 16 16 ଜଣ ଚାଷୀ ମଲେ, ଆପଣ ଶବ ଉପରେ ଉତ୍ସବ କରୁଛନ୍ତି। ଗତକାଲି ଦେଖନ୍ତୁ, ଲଲେସନେସ୍, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସହଦେବ ନାୟକଙ୍କର ମୁଣ୍ଡ ଗଡ଼ିଥିଲା। ତାପରେ ଯେତେବେଳେ ରାଷ୍ଟ୍ରପତି ପୁରୀ ଯାଇଥିଲେ, ଶ୍ରୀ ସେତୁ ତଳେ ହତ୍ୟା ହେଇଥିଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ ଗୃହ ବିଭାଗର ମନ୍ତ୍ରୀ ଯାଇଛନ୍ତି, ଏତେ ପୋଲିସ ଥିବା ସତ୍ତ୍ୱେ ଦେବସ୍ନାନ ପୂର୍ଣ୍ଣିମାରେ ହତ୍ୟା ହେଉଛି। ଏ ସରକାର ହେଲା ଏଇଭଳି ସରକାର, ବିକାଶରୁ ବିନାଶକୁ ଆସୁଛି, ଆଲୁଅରୁ ଅନ୍ଧାରକୁ ଆସୁଛି ଏବଂ ଜୀବନରୁ ମୃତ୍ୟୁକୁ ଆଣିଛି। ଏଇଥିପାଇଁ ଉତ୍ସବ, ଏଇଥିପାଇଁ ଉତ୍ସବ କ'ଣ ନେଇକି କ'ଣ କରିଛ ଉତ୍ସବ କରୁଛ? ଲୋକଙ୍କ ଶବ ଉପରେ ଉତ୍ସବ କରୁଛ, ଲଜ୍ଜା ଲାଗିବା କଥା। ଆଜି ଗତ ଆପଣ ଦେଖୁଥିବେ 2 ଦିନ ହେଲା ଯାଜପୁରରେ ହଇଜା ଡାଇରିଆ ବ୍ୟାପିଲାଣି। ଏଇ ସରକାର, ଏଇ ଉପଲବ୍ଧି କ'ଣ କରିଛ? ଆଉ 20 20 ଜଣ ସାଂସଦ ଯାଇଛନ୍ତି, କ'ଣ କରିଛନ୍ତି? ପାଟିରେ ତୁଣ୍ଡି ବାନ୍ଧିକି ବସିଛନ୍ତି, କହିବାର ଜୋ ନାହିଁ।
ହାୟ! ଆରେ ମିଛୁଆ ସରକାର ହାୟ ହାୟ, ମାଝୀ ସରକାର ହାୟ ହାୟ, ଆରେ ଆଡଭର୍ଟାଇଜମେଣ୍ଟ ସରକାର ହାୟ ହାୟ, ଆରେ ସେନା ବିରୋଧୀ ସରକାର ହାୟ ହାୟ, ଆରେ ଗଭର୍ଣ୍ଣର ଛେପ ଚାଟିଆ ସରକାର ହାୟ ହାୟ, ଆରେ ଓଡ଼ିଶା ଓଡ଼ିଆ ଅସ୍ମିତା ବିରୋଧୀ ହାୟ ହାୟ, ଆରେ ହାୟ ହାୟ। ଏ ସରକାରକୁ ହାୟ ହାୟ ଛଡ଼ା ଆଉ କିଛି ନାହିଁ। ଏ ହେଉଛି ଡାଉନ ଡାଉନ ସରକାର, ମିଛୁଆ ସରକାର, ରଙ୍ଗ ବଦଳିଆ ସରକାର। କୋଉ ବି ପ୍ରତିଶ୍ରୁତି ରଖିପାରିଲେନି। ଆରେ ଆଜି ଆସିକି ମିଛ ଆଡଭର୍ଟାଇଜମେଣ୍ଟ କରିଛନ୍ତି। ଓଡ଼ିଶା ବିରୋଧୀ ସରକାର, ମାଝୀ ସରକାର ହାୟ ହାୟ, ହାୟ ହାୟ, ମାଝୀ ସରକାର ହାୟ ହାୟ।
ଲୁଟନ ସରକାର,